ପୁରା ତଳୁ ବାହାରିଛନ୍ କି କାଣା?
ସାଇଜରେ ଭିତରକୁ ତାମଡ଼ା ଯିବା ବୋଲି ମାନେ ଉପରେ ଯେନ୍ ଆକୃତି ଅଛି, ତଳେ ବି ସେ ଆକୃତି ରହୁଛି।
ଆଚ୍ଛା।
ଆଉ ସାଇଜରେ ଭିତରକୁ ତାମଡ଼ା ଯିବା ବୋଲି ମାନେ ଉପରେ ଯେନ୍ ଆକୃତି ଅଛି, ତଳେ ବି ସେ ଆକୃତି ରହୁଛି।
ଆଚ୍ଛା।
ଏଇଟା ତ ଜେସିବି ଆଗରୁ ଖୋଳିକି ଯାଇଥିଲା, ସେତିକିବେଳକୁ କାହାର ବି ନଜର ନାଇଥିଲା। ଆଜି ମହାବିଷୁବ ସଂକ୍ରାନ୍ତିରେ ମହାଦେବଙ୍କର ଶିବଲିଙ୍ଗ ବାହାରିଛେ, ତ ସମସ୍ତଙ୍କର ମନ ଖୁସି। ଆଉ ଯେହେତୁ ଏଇଟା କାହାର ମାନେ ଜଣଙ୍କର କାମ ନୁହେଁ ଯେ ଜଣେ ଆଣିକି ଇନେ ରଖିଦେବା, ଏତେ ବଡ଼ ମାନେ ଯେନ୍ଟାକି ଶିବଲିଙ୍ଗକୁ ଜଣେ ବି ଟେକି ବି ନାଇପାରେ। ତ ଏଇଟା ଯେହେତୁ ମହାପ୍ରଭୁ ବାହାରିଛନ୍ ଉଭା ହେଇକିରି, ସେଥିଲାଗି ସମସ୍ତଙ୍କର ମନ ଖୁସି। ଆଉ ଆଜି ଭଳିଆ ଦିନରେ ଯେହେତୁ ବାହାରିଛନ୍, ଆହୁରି ଆମମାନଙ୍କୁ ବି ନିଜକୁ ବି ଖୁସି ଲାଗୁଛେ, ପ୍ଲସ୍ ସମସ୍ତଙ୍କୁ ବି ଖୁସି ଲାଗୁଛେ।
ଆଜି ଯେନ୍ ବିଷୁବ ସଂକ୍ରାନ୍ତିରେ ମହାମେରୁ ସଂକ୍ରାନ୍ତି ବାବା ସ୍ୱୟଂ ପତିତ ପାବନ ଭଗବାନ ହର ହର ମହାଦେବ ଯୋଗୀବେଣୀ ଗ୍ରାମର ପାଖ ନିକଟସ୍ଥ ଆଉ ଜଗଦୀଶପୁର ଗ୍ରାମର ପାଖ ନିକଟ ଗୋଟେ ବନ୍ଧ ପାଖରେ ସ୍ୱୟଂ ବାବା ବାହାରିଛନ୍, ଯାହା ହର ହର ମହାଦେବ। ଆଉ ସମସ୍ତେ ଦର୍ଶନ କରୁଛନ୍, କିଏ ଫୁଲ ଦଉଛନ୍, କିଏ କଦଳୀ ଦଉଛନ୍, ଆଉ ସମସ୍ତଙ୍କର ମନୋକାମନା ପାଇଁ ଆଉ ସମସ୍ତେ ଠୁଳ ହେଇଛନ୍, ହଜାର ହଜାର ଲୋକ ଦର୍ଶନ କରୁଛନ୍। ଆଉ ଏହାକୁ ଶୁଭ ଦୃଷ୍ଟି ଯଦି ଦିଆଯାଏ ତାହେଲେ ଠିକ ଉତ୍ତମ ହେବା ବୋଲି ଆମେ ଆଶା କରୁଛୁ।
କେମିତି ବାହାରିଲେ ଏଇଟା ହଠାତ୍ କେମିତି?
ମାନେ ଏଇଟା ଜେସିବି ମାଟି କୋଳୁଥିଲା, ଆଉ କୋଳିଲା ପରେ ସେ ମାନେ ତଳୁ ଯୋଉ ମାଟିଟା କୁଡ଼ି ଦେଇଛେ, ମାନେ ମୁଁ ବି ଭିତରକୁ ପଶିଲି, ଦେଖିଲି ଯେ ସେ ତଳୁ ସେ ପଥରଟା ଆସିଛେ, ଆଉ ସେ ପଥରଟା ହଲୁଛି, ଯେହେତୁ କୁଡ଼ି ଦେଇଛେ, କୁଡ଼ି ଦେବା ଫଳରେ ସେଟା ମାଟିର ଦୁର୍ବଳତା ହେଇଯାଇଛେ। କିନ୍ତୁ ବିଶ୍ୱାସ ଅଛି ଯେ ସେ ଲିଙ୍ଗ ରୂପେ ପ୍ରକୃତିରେ ବାହାରିଛନ୍। ନିଜେ ଆମେ ମାନେ ସେ ଭିତରକୁ ପଶିଲା ପରେ ଆମର ଅନୁମାନ ହଉଛି ଆଉ ଆମେ ଅନୁଭବ ବି କରୁଛୁ। 100% ପୁରା ଆଶା ଅଛି ବାହାରୁଥିବା ଗଲେ।
ମହାପ୍ରଭୁ ବାହାରିଥିବେ।
ଆଉ ଯଦି ବି ସେମିତି କିଛି ଯଦି କିଛି ବିଶ୍ୱାସ ନାଇଁ ଥାଇତା, ତାହେଲେ ହଜାର ହଜାର ଲୋକ ଆସିକି ଏଠି ଠୁଳ ହଉଛନ୍ କାହିଁକି? କିଛିଟା ଗୋଟେ ତାର ଏଥିରେ ଅଛି। ହର ହର ମହାଦେବ ସର୍ବକାର୍ଯ୍ୟ ସିଦ୍ଧି କର, ଆନନ୍ଦ ଏକବାର ହରି ସଂସାର ସୁଖର ହର ହର ମହାଦେବ ଆନନ୍ଦ ଏକବାର ହରି।